ଦେଖନ୍ତୁ, ଆଗ ଚକାର ଏତକ ସବୁତକ ପାର୍ଟ, ତ ସବୁତକ ଗୋଟି ଗୋଟିକି ଆ ଦେହରେ ଫିଟିଂ କରିବା। ସେ ପୁରା ସହଜରେ ଫିଟିଂ କରି ଦେଖେଇବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲସେ ବୁଝିପାରିବେ ଆଉ ଶିଖିପାରିବେ। ତାପରେ ଚକାଟାକୁ ଫିଟିଂ କଲା ପରେ ସ୍କୁଟରରେ ପୁଣି ଲଗେଇବି, ସ୍କୁଟରରେ ଫିଟିଂ କରିବି, ତାପରେ ଚଲେଇକି ମୁଁ ଦେଖେଇବି। ଦେଖନ୍ତୁ, ପ୍ରଥମେ କ'ଣ କରିବା? ପ୍ରଥମେ ଏଟାକୁ ମୁଁ ଗୋଟେ ପଟେ ଲଗେଇ ଦେଉଛି ଏମିତି। ୟାର ଯେଉଁ ପ୍ଲେଟ୍ଟା ଅଛି, ଚାରିକଣିଆ ପ୍ଲେଟ୍ଟା, ଆ ଦେହରେ ଖାପି ହେଇଯିବ। ତାପରେ ଆଉ ଗୋଟେ ଅଛି, ଆଉ ଗୋଟେ ଚାରିକଣିଆ ପ୍ଲେଟ୍ ଅଛି, ଏଇଟାକୁ ଲଗେଇଦେବା ଏମିତି ଏପଟେ। ଏଇଟା ଦେହରେ ଖାପିଦେବା। ଏଇଟା ଖାପିବା ପାଇଁ ହେଲେ ଟିକେ ନାକୁ ବାଡ଼େଇବାକୁ ପଡ଼ିବ। ଟିକେ ନାକୁ ବାଡ଼େଇଲେ ଖାପି ହେଇଯିବ। ଖାପି ହେଇଗଲା। ତାପରେ ଆ ଦେହରେ ନଟ୍ ଦୁଇଟା ଅଛି, ନଟ୍ ଦୁଇଟା ଟାଇଟ୍ ମାରିଦେବା। ନଟ୍ଟାକୁ ଜାମ୍ କରିଦେବା ତା ଟାଇଟ୍ କରିକି। ନର୍ମାଲି ଟାଇଟ୍ ମାରିବା, ବେଶୀ ଜୋର ଟାଇଟ୍ ମାରିବାନି। ତାପରେ ଆଉ ଗୋଟେ ନଟ୍ ଯେଉଁ ଅଛି, ସେଟା ଟାଇଟ୍ ମାରିଦେବା। ଟାଇଟ୍ ମାରିଦେବା କ'ଣ, ଆ ଦେହରେ ଲକ୍ କରିଦେବା ସେ ନଟ୍କୁ। ଏ ନଟ୍ ଯେମିତି ଜାମ୍ ହେଇକି ରହିବ, ସେଇଟା ଧରିକି ଏ ଉପରଟାକୁ ଟାଇଟ୍ ମାରିଦେବି, ଯେମିତି ଦୁଇଟା ଜାମ୍ ହେଇଯିବ, ଲକ୍ ହେଇଯିବ, ଆଉ ମନକୁ ଖୋଲିବନି। ଇଏ ହେଇଗଲା। ଏବେ ଦେଖନ୍ତୁ କ'ଣ କେଉଁଟା ଲଗେଇବା। ଏ ଯେଉଁ କ୍ୟାପ୍ ଦୁଇଟା ଅଛି, ଦୁଇପଟେ ଦୁଇଟା ଲଗେଇବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲସେ ଦେଖନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କେଉଁଟା ଆଗ ଲାଗିବ, କେଉଁଟା ପଛ ଲାଗିବ ଆପଣ ଜାଣିପାରିବେନି। ତ କ୍ୟାପ୍ଟା ଏମିତି ଏଥିରେ ଖାପି ହେଇଯିବ। ଖାପି ଦେଇଛି। ତାପରେ ଆଉ ଗୋଟେ ପଟ ଅଛି, ଏଇଟା ସେମିତି ବୁଲେଇ ବୁଲେଇ ଲଗେଇବାକୁ ପଡ଼ିବ। ବେଶୀ ଜୋରରେ ପ୍ରେସ୍ କଲେ କ୍ୟାପ୍ ଭାଙ୍ଗିଯିବ। ଏମିତି ବୁଲେଇ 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 ଖାପିବାକୁ ପଡ଼ିବ, ବୁଲେଇ ବୁଲେଇ ପ୍ରେସ୍ କରିବାକୁ ପଡ଼ିବ। ତାପରେ ଏଇଟା ଏମିତି ଖାପି ହେଇଯିବ ଏଠି। ତାପରେ କ'ଣ ଲଗେଇବା ଦେଖନ୍ତୁ, ଏ ଯେଉଁ ମୋଟା ମୋଟା ପ୍ଲାଷ୍ଟିକ୍ ୱାସର୍ ଦୁଇଟା ଅଛି, ଏ ୱାସର୍ ଦୁଇଟା ଦୁଇପଟେ ଦୁଇଟା ଲଗେଇଦେବା ଗୋଟେ ଗୋଟେ। ତାପରେ ଏ ଯେଉଁ ପାର୍ଟଟା ଅଛି, ଏ ପ୍ଲେନ୍ ପଟଟା ବାହାରକୁ ରହିବ। ଏଇଟା ଏମିତି ଲାଗିଗଲା। ତାପରେ ଏଇଟା ବି ସେମିତି କରିବା, ଏ ପ୍ଲେନ୍ ପଟଟା ବାହାରକୁ ରଖିବା। ଲାଗିଗଲା। ତାପରେ ପେଡ଼ାଲ ଦୁଇଟା ଲଗେଇବା। ପେଡ଼ାଲ ଦୁଇଟା ଖାଲି ଖପେଇ ଦେଲେ ଆ ଦେହରେ ଖାପି ଲକ୍ ହେଇଯିବ। ଖାଲି ଖପେଇ ଦେଲେ ଇଏ ଲକ୍ ହେଇଯିବ। ତାପରେ ଆଉ ଗୋଟେ ପଟ, ଏପଟେ ସେମିତି, ଏପଟେ ଆର ଗୋଟେ ଲକ୍ ଅଛି, ଏଟା ଖାଲି ଖପେଇ ଦେଲେ ଆ ଦେହରେ ଏଠି ଲକ୍ ହେଇଯିବ। ଏ ଜାଗାରେ ଲକ୍ ହେଇଗଲା। ତାପରେ ଦେଖନ୍ତୁ, ଏ ସ୍କୁଟରରେ କେମିତି ଫିଟିଂ କରିବା ଚକାଟା। ସ୍କୁଟରରେ ଫିଟିଂ କରିବାକୁ ହେଲେ ଏଇ ଯେଉଁ ଦୁଇଟା ପାର୍ଟ ଦେଖୁଛନ୍ତି, ଏଇ ଯେଉଁ ପାର୍ଟର ଏଥିରେ ହୋଲ୍ ଅଛି ଦେଖନ୍ତୁ, ଏ ପାର୍ଟରେ ଏଠି ହୋଲ୍ ଅଛି, ଏ ପାର୍ଟରେ ଏଠି ହୋଲ୍ ଅଛି। ତ ଆ ଦେହରେ ଗଳେଇ ଦେଇକି ଏ ହୋଲ୍ ପର୍ଯ୍ୟନ୍ତ ନେବା। ଆ ଦେହରେ ଗଳିକି ଗଳି ଗଳିକି ଏ ହୋଲ୍ ପର୍ଯ୍ୟନ୍ତ ଏ ହୋଲ୍ଟା ଯିବ। ତାପରେ ଏଠି ନଟ୍ ବୋଲ୍ଟ ଲାଗିବ, ଏ ବୋଲ୍ଟ ଯେଉଁ ଯୋଡ଼େ ଅଛି। ଦେଖନ୍ତୁ କେମିତି କରିବା। ଏକୁ ପୁରା ହୋଲ୍ ପର୍ଯ୍ୟନ୍ତ ନେବା, ଏ ହୋଲ୍ ପର୍ଯ୍ୟନ୍ତ, ଏ ହୋଲ୍ଟାକୁ ନେବା ଉପରକୁ, ତା ଦେହରେ ଖାପିକି ଦୁଇପଟ ଯାକ ଟିକେ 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 ଆଗକୁ ଦେବା, ଉପରକୁ ଦେବା, ସମାନ ସମାନ କରିକି। ଏଇଟା ହେଇଗଲା। ତାପରେ ଏପଟଟା ଟିକେ ଯିବ, ଏଇଟା ବି ହେଇଗଲା। ଏବେ ଆର ନଟ୍ ବୋଲ୍ଟ ଦୁଇଟା ଅଛି, ଦୁଇଟା ଲଗେଇଦେବା ଦୁଇପଟେ। ଆଉ ଗୋଟେ ପଟେ ଲଗେଇଦେବା। ତାପରେ ତା ନଟ୍ ଦୁଇଟା ଲଗେଇଦେବା ଦୁଇପଟେ। ଗୋଟେ ଲଗେଇଦେବା। ତାକୁ ଟାଇଟ୍ ମାରିଦେବା। ଆକୁ ଟାଇଟ୍ ମାରିବା ପାଇଁ ଖାଲି ସ୍କ୍ରୁ ଡ୍ରାଇଭର ନେଇଛି। ଏପଟେ ନଟ୍ଟା ଦେହରେ ଥାକ ଅଛି, ନଟ୍ଟା ଦେହରେ ଖାପି ହେଇଯିବ, ବୁଲିବନି। ଏପଟୁ ଖାଲି ସ୍କ୍ରୁ ଡ୍ରାଇଭର ଟାଇଟ୍ ମାରିଦେଲେ ହେଇଯିବ। ଟାଇଟ୍ ମାରିଦେଉଛି ଦୁଇଟା ଯାକ, ଫୁଲ୍ ଟାଇଟ୍ ମାରିଦେବା। ଏପଟା କରିଦେଇଛି। ତାପରେ ଏପଟା ଫୁଲ୍ ଟାଇଟ୍ ମାରିଦେବି। ଫୁଲ୍ ଟାଇଟ୍ ମାରିଦେଇଛି। ଏଇଟା ଏବେ ରେଡ଼ି ହେଇଗଲା। ଏବେ ଆକୁ ମୁଁ ଚଲେଇକି ଦେଖେଇବି, ଦେଖନ୍ତୁ କେମିତି ଚାଲିବ। ଏଇଟା ଦେଖନ୍ତୁ, ଏଇଟା ଫୁଲ୍ ଫିଟିଂ ହେଇଗଲା, ପୁରା ରେଡ଼ି ହେଇଗଲା। ମୁଁ ଚଲେଇକି ଦେଖେଇ ଦେଉଛି।
ଏଇଟା ଏମିତି ଆଗୁଆ ପେଡ଼ାଲ ମାରିଲେ ଆଗକୁ ଯିବ, ପଛୁଆ ପେଡ଼ାଲ ମାରିଲେ ପଛକୁ ଯିବ। ତ ଛୋଟ ପିଲାମାନେ ଏମିତି ଚଲେଇବାକୁ। ଏଇଟା ପୁରା ଫୁଲ୍ ଫିଟିଙ୍ଗ୍ ହେଇଗଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି କିଛି ସ୍କୁଟର ବିଷୟରେ କିଛି ଡାଉଟ୍ ରହିଲା କିମ୍ବା ୟା ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋର ଆଉ ଗୋଟେ ଆଇଡ଼ି ଅଛି ୟୁଟ୍ୟୁବ୍, ଫେସବୁକ୍, ଆଇଡ଼ି ନାଁ ହେଉଛି NS creatives. ତ ସେଥିରେ ବି ଯାଇକି ଦେଖନ୍ତୁ, ସେଥିରେ ବି ଆପଣମାନେ କିଛି ନୂଆ ଶିଖିପାରିବେ। ଯାଇକି ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇଟା ଦେଖିନିଅନ୍ତୁ। ସେଥିରେ ମୁଁ ଏ ପଛ ଚକା ଦୁଇଟା ଆଗ ପୁରା ଖାଇଯାଇଥିଲା, ପୁରା ଖାଇକି ପୁରା ନଷ୍ଟ ହେଇଯାଇଥିଲା। ମୁଁ ତାକୁ ରିପେୟାରିଂ କରିକି ଦେଖେଇଛି, ପୁରା ନୂଆ ଠାରୁ ବି ଆହୁରି ମଜବୁତ କରିଦେଇଛି। ଆଉ ଯାଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ, ନୂଆ ଜିନିଷଟେ ଶିଖିବେ। ତ ଆଜି ପାଇଁ ଏତିକି, ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।